ଆଜି ଆଇପିଏଲ୍ର 70ତମ ମ୍ୟାଚ୍ ଏବଂ ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଆରସିବି ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ରିଷଭ ପନ୍ତ ଶେଷରେ ଏହି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ର ଯାଦୁ ଦେଖାଇଥିଲେ। କିନ୍ତୁ ଆରସିବି ଦଳ ପାଇଁ ଏହି ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏହି ମ୍ୟାଚ୍ରେ ଶେଷରେ ଏକ ବଡ଼ ପରିବର୍ତ୍ତନ ଘଟିଥିଲା ଏବଂ ଆରସିବି ଦଳ ଏହି ମ୍ୟାଚ୍ ଜିତି ଏହା ସମ୍ପୂର୍ଣ୍ଣ ସାଫ କରିଦେଇଛି ଯେ ସେମାନେ ଫାଇନାଲରେ ସିଧା ଏଣ୍ଟର ମାରିବା ପାଇଁ ପ୍ରସ୍ତୁତ। 227 ରନ୍କୁ ମଧ୍ୟ ହାସଲ କରିନେଇଛି ଆରସିବି। ଜିତେଶ ଶର୍ମା ଛକାର ବର୍ଷା କରିଥିଲେ। ଏବେ ଟପ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଆପଣମାନଙ୍କୁ କହିଦେବା ଯେ ଆଇପିଏଲ୍ର ଏହି ବଡ଼ ମ୍ୟାଚ୍ରେ ଆରସିବି ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଆରମ୍ଭରେ ସେମାନଙ୍କର ନିଷ୍ପତ୍ତି ଟିକେ ଭଲ ପ୍ରମାଣିତ ହୋଇଥିଲା, କାରଣ 25 ରନ୍ ସ୍କୋରରେ ମ୍ୟାଥ୍ୟୁ ବ୍ରିଟିଶ ମାତ୍ର 14 ରନ୍ କରିବା ପରେ ତୁଷାରଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। କିନ୍ତୁ ଏହାପରେ ଅଧିନାୟକ ରିଷଭ ପନ୍ତ ମିଚେଲ ମାର୍ଶ ଏବଂ ସାଥୀମାନଙ୍କୁ ସମର୍ଥନ କରିବାକୁ 3 ନମ୍ବରରେ ଆସିଥିଲେ। ପନ୍ତ ଏହି ମ୍ୟାଚ୍ରେ ଆରସିବି ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଥିଲେ। ଏହାପରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଆରସିବି ବୋଲରମାନଙ୍କୁ ପ୍ରତ୍ୟାବର୍ତ୍ତନ ପାଇଁ ଗୋଟିଏ ବି ସୁଯୋଗ ଦେଇନଥିଲେ। ଏହି ମ୍ୟାଚ୍ରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରୁଥିଲେ। ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଜଣକ ପରେ ଜଣେ ଛକା ଏବଂ ଚୌକା ବର୍ଷା କରିଥିଲେ। ଏହି ମ୍ୟାଚ୍ରେ ଆରସିବି ଦଳ ସମ୍ପୂର୍ଣ୍ଣ ହତାଶ ଦେଖାଯାଉଥିଲା, କାରଣ ଶ୍ରେଷ୍ଠ ଦୁଇଟିରେ ନିଜର ସ୍ଥାନ ନିଶ୍ଚିତ କରିବା ପାଇଁ ଏହି ମ୍ୟାଚ୍ ଜିତିବା ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏହି ସମୟ ମଧ୍ୟରେ ରିଷଭ ପନ୍ତ ମାତ୍ର 29 ବଲ୍ ସମ୍ମୁଖୀନ ହୋଇ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଆଜିର ମ୍ୟାଚ୍ରେ ପନ୍ତଙ୍କ ବ୍ୟାଟ୍ରୁ ଉପଯୁକ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ସେ ଉତ୍କୃଷ୍ଟ ଛକା ଏବଂ ଚୌକା ମାରିଥିଲେ, କାରଣ ଶ୍ରେଷ୍ଠ ଦୁଇରେ ନିଜର ସ୍ଥାନ ନିଶ୍ଚିତ କରିବା ପାଇଁ ଏହି ମ୍ୟାଚ୍ ଜିତିବା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଏହି ସମୟରେ ରିଷଭ ପନ୍ତ ମାତ୍ର 29 ବଲ୍ର ସମ୍ମୁଖୀନ ହୋଇ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଆଜିର ମ୍ୟାଚ୍ରେ ପନ୍ତଙ୍କ ବ୍ୟାଟ୍ରୁ ତାଙ୍କର ଉପଯୁକ୍ତ ବ୍ୟାଟିଂ ଦୃଶ୍ୟମାନ ହେଉଥିଲା। ଗୋଟିଏ ପରେ ଗୋଟିଏ ସେ ବାଉଣ୍ଡ୍ରି ଲଗାଉଥିଲେ। ଏହି ସମୟରେ ମିଚେଲ ମାର୍ଶ ମଧ୍ୟ ଏକ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଲକ୍ଷ୍ନୌର ସ୍କୋରକୁ 150 ରନ୍ ଅତିକ୍ରମ କରିଥିଲେ। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଦଳ ଏକ ବହୁତ ବଡ଼ ସ୍କୋର ଆଡ଼କୁ ଗତି କରୁଥିଲା। ଏହି ସମୟରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ୱିକେଟ୍ ପାଇଁ 152 ରନ୍ର ଏକ ମହାନ ଭାଗିଦାରୀ ମଧ୍ୟ କରିଥିଲେ ଏବଂ ଏହି ମ୍ୟାଚ୍ରେ ସେମାନଙ୍କର ବ୍ୟାଟିଂ ଦେଖି ଆରସିବି ଦଳ ସମ୍ପୂର୍ଣ୍ଣ ଭାବରେ ପଛକୁ ଚାଲି ଯାଇଥିଲା। ତଥାପି ଏହି ସମୟ ମଧ୍ୟରେ 177 ରନ୍ ସ୍କୋରରେ ଭୁବନେଶ୍ୱର କୁମାର ମିଚେଲ ମାର୍ଶକୁ ଆଉଟ୍ କରି ଲକ୍ଷ୍ନୌକୁ ଦ୍ୱିତୀୟ ଝଟକା ଦେଇଥିଲେ। ସେ 37 ବଲ୍ରେ ପାଞ୍ଚଟି ଛକା ଏବଂ ଚାରିଟି ଚୌକା ସହାୟତାରେ 66 ରନ୍ର ଏକ ଚମତ୍କାର ଇନିଂସ ଖେଳି ଆଉଟ୍ ହୋଇଥିଲେ। ଏହାପରେ ନିକୋଲସ୍ ପୁରନ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଆଜିର ମ୍ୟାଚ୍ରେ ଆମେ ନିକୋଲସ୍ ପୁରନଙ୍କ ବ୍ୟାଟ୍ରୁ କେବଳ ଗୋଟିଏ ଚୌକା ଦେଖିବାକୁ ପାଇଥିଲୁ, କାରଣ ଅନ୍ୟ ପାର୍ଶ୍ୱରେ ଠିଆ ହୋଇ ରିଷଭ ପନ୍ତ ଏହି ମ୍ୟାଚ୍ରେ ହଇଚଇ ସୃଷ୍ଟି କରିଥିଲେ। ଏବଂ ଏହାପରେ ରିଷଭ ପନ୍ତ ମାତ୍ର 54ଟି ବଲ୍ର ସମ୍ମୁଖୀନ ହୋଇ ତାଙ୍କର ଶତକ ପୂରଣ କରିଥିଲେ ଏବଂ ଶତକ ପୂରଣ କରିବା ପରେ ସେ ପଡ଼ିଆରେ ବ୍ୟାକ୍ ଫ୍ଲିପ୍ସ, ଡାହାଣ ଫ୍ଲିପ୍ସ ମାରି ଚାଲିଥିଲେ ଏବଂ ତାଙ୍କର ଉତ୍ସବ ଦେଖି ମନେ ହେଉଥିଲା ଯେ ସେ ଏହି ଇନିଂସ ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ, କାରଣ ସମଗ୍ର ସିଜନରେ ତାଙ୍କ ବ୍ୟାଟ୍ରୁ କେବଳ 150 ଦେଖାଯାଉଥିଲା। ଏବଂ ଏହାପରେ ଆଇପିଏଲ୍ର ଶେଷ ମ୍ୟାଚ୍ରେ ସେ ଏତେ ଚମତ୍କାର ପ୍ରଦର୍ଶନ କଲେ ଏବଂ ଶତକ ହାସଲ କଲେ ଯେ ଯେତେ ପ୍ରଶଂସା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଏବଂ ଏହାପରେ ଶେଷ ଓଭରରେ 226 ରନ୍ ସ୍କୋରରେ ନିକୋଲସ୍ ପୁରନଙ୍କୁ ବିରାଟ କୋହଲି ଆଉଟ୍ କରିଥିଲେ ଏବଂ ସେ 13 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ରିଷଭ ପନ୍ତଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ଲକ୍ଷ୍ନୌ ଦଳ ମାତ୍ର ତିନୋଟି ୱିକେଟ୍ ହରାଇ 227 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଏବଂ ଏହି ମ୍ୟାଚ୍ରେ ରିଷଭ 61 ବଲ୍ରେ ଆଠଟି ଛକା ଏବଂ 11ଟି ଚୌକା ସହାୟତାରେ 118 ରନ୍ର ଏକ ଚମତ୍କାର ଇନିଂସ ଖେଳି ଅପରାଜିତ ରହିଥିଲେ। ଏହି ମ୍ୟାଚ୍ରେ ବହୁତ ମହଙ୍ଗା ପ୍ରମାଣିତ ହେଲେ। ସେ ତାଙ୍କର 4 ଓଭରରେ 51 ରନ୍ ଦେଇ କେବଳ ଗୋଟିଏ ୱିକେଟ୍ ନେଇଥିଲେ ରୋମାରିଓ ସେଫର୍ଡ ଏବଂ ଭୁବନେଶ୍ୱର କୁମାର ଏବଂ ତୁଷାର ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଏହି ମ୍ୟାଚ୍ ଜିତିବା ପାଇଁ ଆରସିବିକୁ 228 ରନ୍ କରିବାକୁ ପଡ଼ିଥିଲା। ଏବଂ ଏହାପରେ ଯେତେବେଳେ ଆରସିବି ଦଳ ଲକ୍ଷ୍ୟ ପିଛା କରିବାକୁ ବାହାରିଥିଲା, ସେତେବେଳେ ବିରାଟ କୋହଲି ଏହି ମ୍ୟାଚ୍ରେ ଅଧିକ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ଗୋଟିଏ ପରେ ଗୋଟିଏ ଚୌକା ମାରିଥିଲେ ଏବଂ ଏହି ମ୍ୟାଚ୍ରେ ଆରସିବିର ସ୍କୋର ମଧ୍ୟ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା।
ଏହି ଉଭୟ ବ୍ୟାଟ୍ସମ୍ୟାନ୍ 61 ରନ୍ର ଏକ ଚମତ୍କାର ଭାଗିଦାରୀ କରିଥିଲେ, କିନ୍ତୁ ଷଷ୍ଠ ଓଭରରେ ଆକାଶ ସିଂ ତାଙ୍କୁ ଆଉଟ୍ କରିଥିଲେ ଏବଂ ସେ 19 ବଲ୍ରେ 30 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରଜତ ପାଟିଦାର ଏହି ମ୍ୟାଚ୍ରେ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଗୋଟିଏ ପଟେ ବିରାଟ କୋହଲିଙ୍କ ବ୍ୟାଟ୍ ଏହି ମ୍ୟାଚ୍ରେ ଅଗ୍ନି ଫାଟୁଥିଲା। ସେ ଗୋଟିଏ ପରେ ଗୋଟିଏ ଚମତ୍କାର ଚୌକା ମାରି ଚାଲିଥିଲେ ଏବଂ ସେ ଏହି ମ୍ୟାଚ୍ରେ ଆରସିବିର ବିଜୟ ଆଶାକୁ ଉଜ୍ଜୀବିତ ରଖିଥିଲେ, କିନ୍ତୁ 90 ରନ୍ରେ ପାଟିଦାରକୁ ଆଉଟ୍ କରିଥିଲେ ଏବଂ ସେ 14 ରନ୍ କରି ଆଉଟ୍ ହୋଇଥିଲେ ଏବଂ 90 ରନ୍ରେ ଆରସିବିର ଦ୍ୱିତୀୟ ୱିକେଟ୍ ଖସିଯାଇଥିଲା ଏବଂ ଲିଭିଙ୍ଗଷ୍ଟୋନ୍ ତାଙ୍କର ଖାତା ମଧ୍ୟ ଖୋଲି ପାରିନଥିଲେ। ଏହାପରେ ମୟଙ୍କ ଅଗ୍ରୱାଲ ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କୁ ସମର୍ଥନ କରିବାକୁ ଆସିଥିଲେ। ଏହି ସମୟରେ ବିରାଟ କୋହଲି ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। କୋହଲି ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 28 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଅର୍ଦ୍ଧଶତକ ପୂରଣ କରିବା ପରେ ବିରାଟ କୋହଲି ତାଙ୍କର ଇନିଂସକୁ ଆଉ ବଢ଼ାଇ ପାରିନଥିଲେ ଏବଂ 123 ରନ୍ ସ୍କୋରରେ ଆବେଶ ଖାନ ବିରାଟ କୋହଲିଙ୍କୁ ଆଉଟ୍ କରିଥିଲେ। କୋହଲି 30ଟି ବଲ୍ରେ 10ଟି ଚୌକା ସହାୟତାରେ 54 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଆରସିବିର ସମସ୍ତ ଆଶା ମୟଙ୍କ ଅଗ୍ରୱାଲ ଏବଂ ଜିତେଶ ଶର୍ମାଙ୍କ ଉପରେ ସ୍ଥାପିତ ହୋଇଯାଇଥିଲା। କିନ୍ତୁ ଏହାପରେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଏତେ ଚମତ୍କାର ବ୍ୟାଟିଂ କରିଥିଲେ ଯେ ସେମାନେ ସମଗ୍ର ମ୍ୟାଚ୍କୁ ଓଲଟାଇ ଦେଇଥିଲେ। ଏହାପରେ ଏହି ମ୍ୟାଚ୍ରେ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଛକା ଏବଂ ଚୌକା ମାରିଥିଲେ। ଏହି ମ୍ୟାଚ୍ରେ ଜିତେଶ ଶର୍ମା ମାତ୍ର 22 ବଲ୍ ମଧ୍ୟରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ମୟଙ୍କ ଅଗ୍ରୱାଲ ଏବଂ ଜିତେଶ ଶର୍ମାଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ଆରସିବି ଦଳକୁ 21ଟି ବଲ୍ରେ ମାତ୍ର 30 ରନ୍ କରିବାକୁ ପଡୁଥିଲା। ସେମାନଙ୍କ ହାତରେ ଛଅଟି ୱିକେଟ୍ ବାକି ଥିଲା ଏବଂ ଏହାପରେ ଏହି ମ୍ୟାଚ୍ରେ ଆରସିବି ଦଳ ଏହି ମ୍ୟାଚ୍ ଜିତିଥିଲା ଏବଂ ଏହି ବିଜୟ ପରେ ଆରସିବି ଦଳକୁ ଏକ ବଡ଼ ଲାଭ ମିଳିଛି, କାରଣ ସେ ଶ୍ରେଷ୍ଠ ଦୁଇଟିରେ ନିଜର ସ୍ଥାନ ସମ୍ପୂର୍ଣ୍ଣ ନିଶ୍ଚିତ କରିସାରିଛନ୍ତି। ଏତେ ବଡ଼ ଟ୍ୱିଷ୍ଟ କରି ଆରସିବି ଦଳ ରୋମାଞ୍ଚକ ମ୍ୟାଚ୍ ଜିତି ଯାଇଛି। ଆପଣମାନଙ୍କୁ କହିଦେବା ଯେ ଏହି ମ୍ୟାଚ୍ରେ ଅଧିନାୟକ ଜିତେଶ ଶର୍ମା 85 ରନ୍ କରିଛନ୍ତି, ଛଅଟି ଛକା ମାରିଛନ୍ତି ଏବଂ ଆଠଟି ଚୌକା ମାରିଥିବା ବେଳେ ମୟଙ୍କ ଅଗ୍ରୱାଲ ମଧ୍ୟ ପାଞ୍ଚଟି ଚୌକା ସହାୟତାରେ 41 ରନ୍ ସଂଗ୍ରହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗେ, ଏଥରର ଆଇପିଏଲ୍ ଟ୍ରଫି ଆରସିବି ଦଳ ଜିତିପାରିବ ନା ନାହିଁ? କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।